କୁଆଡ଼େ ଗଲେ କିଲୋ? ଆଲୋ, କୁଆଡ଼େ ଗଲ? ଆରେ ଧାଇଁକି ଆସ, ଦୌଡ଼ିକି ଆସ, ଦେଖିମା ଆସ। ଆମ ଘରକୁ ଆଜି କିଏ ଆଇସିତି? ଆଲୋ, ମେତିରି ଆଇସିତି ଲୋ, ମେତିରି। ଆରେ ଦୀପୁ, ଟିକେ ଶଙ୍ଖ ବଜା। ମନୋରମା, ହୁଳି ହୁଳି ଟିକେ ପକେଇ ଦେ। ଆସନ୍ତୁ ଆଜ୍ଞା, ଆସନ୍ତୁ। ଆରେ ସଞ୍ଜୁ, ରାଣ୍ଡି ଛୁଆଟି କଣ ଠିକ ବେଳରେ ଶୁଣିମ? ଆରେ ଦୌଡ଼ିକି ଆରେ ଧାଇଁକି ଆ, ଦେଖିମ ଆ, ଆମ ଘରକୁ କିଏ ଆଇସିତି? ଆରେ ମେତିରି ଆଇସିତି ରେ, ମେତିରି। ଆମ ଭାଗ୍ୟ ବଦଳି ଗନା ବୋଲି ଜାଣେ ରେ ସଞ୍ଜୁ, ସଞ୍ଜୁ। ରାଣ୍ଡି ଛୁଆ। ଆଚ୍ଛା, ମୋ ପୁଅର ବାହାଘର ଆ ଭିତରେ 4 ମାସ ହେଇଗଲାନି, ତେମେ ରାଣ୍ଡି ଛୁଆଟି ଆଜି ଆଉଛ?
ଆରେ ତମେ ତ ଜାଣିଛ ଇନ୍ଦିରା, ଏଇ 60 ହେଲା ପରଠାରୁ ଆମ ମନ୍ତ୍ରୀମାନଙ୍କୁ ଆଉ ଫୁର୍ସତ ନାହିଁ, ସବୁବେଳେ ଟୁରରେ ସମୟ ଯାଉଛି। ସେଇଥିପାଇଁ ସଞ୍ଜୁ ବାହାଘରକୁ ମୁଁ ଆସିପାରିଲିନି। ତା ଛଡ଼ା ସଞ୍ଜୁ ବାହାଘର ଏମିତି ହଠାତ୍ ହେଇଯିବ ଏ ଧାରଣା ବି ମୋର ନଥିଲା।
ଏ କି ବାହାଘର ଆଜ୍ଞା? ହଁ, ଜାନି ଅଛି ନା ଯୌତୁକ ଟେକିନେ ନା। ଆ କାଳେ ପୁଲିସ ବାନ୍ଧି ନମ, କେସ୍ ଘୁଷା ହେଇଯିମ। ରାଣ୍ଡି ଛୁଆ ବାହା ହେଇପାରିଲା।
କେତେ ଟଙ୍କା ଯୌତୁକ ପାଇଥାନ୍ତ? ସଞ୍ଜୁ ସେ ଝିଅକୁ ବାହା ହେଲାନି ଯେ ଗୋଟେ ଟେନସନ୍ କଲା। ଏଣିକି ଆମେ ଶିବୁ ବିଷୟକି ଯାହା କହିବା ସେ ମାନିବାକୁ ବାଧ୍ୟ ହବ। ମୁଁ ଯେଦୂର ଜାଣିଛି ତା ଶାଳୀ ହେଉଛି ତା ପାଇଁ ଜଖମ। ଚାବିକାଠିଟାକୁ ହାତରେ ରଖିଥିବ ଇନ୍ଦିରା।
ଆ ସେଇଥିପାଇଁ ତ ଚୁପ୍ ହେନି, ନହେନେ କୋଉ ଦିନରୁ ସେ ରାଣ୍ଡି ଛୁଆ ଉପରେ ପେଟ୍ରୋଲ ଢାଳି ନିଆଁ ଲଗେଇ ଦିଅନ୍ତିନି।
ମୁଁ ଭାବୁଛି ମେଦିନୀ କମ୍ପୁଛି କାହିଁକି? ଆରେ ରାମାୟଣ ମହାଭାରତ ଏକ, ଶକୁନି ମନ୍ଥରା ଗୋଟାଏ ଜାଗାରେ, ଭବିଷ୍ୟତକୁ ରାହୁ ଗ୍ରାସ କରିବାଟା ସୁନିଶ୍ଚିତ।
ଇନ୍ଦିରା।
ଆଜ୍ଞା।
ଏ ଲୋକଟା କିଏ?
ପାଗଳଟା। ଏଇଟା ଗୋଟେ ବଦ୍ଧ ପାଗଳଟା।
ପାଗଳଟା ଘର ଭିତରେ କଣ କରୁଛି?
ଆ ହେ କଥା ମତେ କାହିଁ ପଚାରୁଚିନି, ମୋ ପୁଅକୁ ପଚାରୁନାହାନ୍ତି। ଏଇଟା କୋଉଠି ରାସ୍ତା କଡ଼ରେ ପଡ଼ିଥିନା, ନ ଖାଇ ନ ପିଇ ମରିମ ମରିମ ହଉଥିନା। ହେଲେ ଏ ରାଣ୍ଡି ଛୁଆ ଦେଖିନା ନା, ଦୟା ନାଗିନା ନେଇ ଆଇନା। ଆଉ ସେଇଦିନଠୁ ଘର ଭିତରେ ତ ଅଛି ଅଛି।
ବାह ବାह ବାହ ବାହ, ଗୁଡ ଜବ୍, ଗୁଡ ଜବ୍। ଇନ୍ଦିରା, ଏ ଲୋକଟା ଘର ଭିତରେ କିଛି ଅସୁବିଧା କରୁନି ତ?
ନାଇଁ ଆଜ୍ଞା, ମୁଁ କିଛି ଅସୁବିଧା କରୁନି ଆଜ୍ଞା, କିଛି ଅସୁବିଧା ମୁଁ କରୁନି। ମୁଁ ସବୁ ସୁବିଧା କରେ ଆଜ୍ଞା, ମୁଁ ସବୁ ସୁବିଧା କରେ, ମୁଁ ସବୁ ସୁବିଧା କରେ ଏଇ ମ୍ୟାଡାମଙ୍କର।
ହାଇରେ ରାଣ୍ଡି ଛୁଆ ପାଗଳ, ମୋର କଣ୍ଟେ ସୁବିଧା କରୁ।
କଥା କଣ ଜାଣିଛନ୍ତି ଆଜ୍ଞା? ଖରା ଦିନେ ବେଳେ ବେଳେ ରାତି ଅଧରେ ମ୍ୟାଡାମଙ୍କର ଦେହ ହାତ ସବୁ କୁଣ୍ଡେଇ ହୁଏ, ଆଉ ଏ ମ୍ୟାଡାମ ରାତି ଅଧରେ ଲୁଚି ଲୁଚି ଏ ବୁଢା ପାଖକୁ ଆସନ୍ତି, ଆଉ ଏ ବୁଢାଟା ଏ ମ୍ୟାଡାମଙ୍କର ଦେହ ହାତ ସବୁ କୁଣ୍ଡେଇ ଦିଏ।
ଆରେ ହେ ରାଣ୍ଡି ଛୁଆ ପାଗଳ, ତୁ ମୋ ଦିହ ହାତ ସବୁ କୁଣ୍ଡେଇ ଦଉ ରାଣ୍ଡି ଛୁଆ।
ଆଉ କଥା କଣ ଜାଣିଛନ୍ତି ଆଜ୍ଞା? ଶୀତ ଦିନେ ଯେତେବେଳେ ଦାରିଙ୍ଗବାଡ଼ିରେ ବରଫ ପଡ଼େ, ସେତେବେଳେ ବି ଆଜ୍ଞା ଏ ମ୍ୟାଡାମଙ୍କର ଦେହଟା ପୁରା ଥଣ୍ଡା ହେଇଯାଏ, ଆଉ ସେତେବେଳେ ବି ଆଜ୍ଞା ଏ ମ୍ୟାଡାମଙ୍କର ଏ ବୁଢ଼ାଟାକୁ ଦରକାର ପଡ଼େ ମ୍ୟାଡାମକୁ ଟିକେ ଉଷୁମ କରିବାକୁ।
ଚୁପ୍ ରାଣ୍ଡି ଛୁଆ ପାଗଳ, ଏକଦମ ଚୁପ୍, ଏକଦମ ଚୁପ୍, ଏକଦମ ଚୁପ୍। ଏ ତୁ ଆଚ୍ଛା ଏ ବୁଢ଼ା।
ମ୍ୟାଡାମ।
ତୁ ଭଲ ସେବା କରି ଯାଉନା?
ତମେ କଣ ଜାଣିନା?
ଜାଣିଛି।
ମୁଁ ଭଲ ସେବା କରେ, ମୁଁ ଭଲ ସେବା କରେ।
ହଁ।
ତୁ ଭଲ ସେବା କରୁ, ଏ କଥା ମୁଁ ଜାଣିଛି, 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 ତୁ ଭଲ ସେବା କରୁ। ଆଚ୍ଛା ମେନ୍ତିରି ବାବୁ, ତେମେ ଆପଣ କୁଆଡ଼େ ବହୁତ ବୁଲାବୁଲି କରିଛି?
ଓ ହୋ ହୋ ହୋ, କହିବାକୁ ଅଛି, ଗୋଡ଼ ହାତ ଉଠେଇ ହଉନି।
ଆଚ୍ଛା, ତୁ ଭଲ ସେବା କରୁ, ଦେଖିମା ଆଜି ତୋ ହାତର ଯାଦୁ ଟିକେ ଆମେ ଦେଖିମା।
ମାନେ?
ମାନେ ମେନ୍ତିରି ବାବୁ ବଇମେ ଆଉ ତୁ ରାଣ୍ଡି ଛୁଆଟି ତାଙ୍କ ପାଦକୁ ଏ ଏ ମାଲିସି ମାଲିସି କରିମୁ।
ଏ କଣ? ମୁଁ?
ହଁ, ତୁ ରାଣ୍ଡି ଛୁଆ, ତୁ କିଏ କି?
ହବନି।
ଆଁ?
ହବନି, ହବନି, ହବନି।
କେତେ ଜୋରେ କହୁଛି ମୁଁ। ହେଇ ହେଇକି ଥକିମ।
ହବନି।
ଏବେ ହମ, ଏଇଠି ହମ, କେମିତି ହମ ମୁଁ କରେଇ ଦେମି। ମେନ୍ତିରି ବାବୁ, ତେମେ ଆପଣ ଆଇଲ। ଯା, ମେନ୍ତିରି ବାବୁ ବଇନେ, ଧୀରେ କିଣା ତାଙ୍କ ପାଦରୁ ଜୋତା ଖୋଲିମୁ, ପାଦକୁ ମାଲିସି କରିମୁ।
ମ୍ୟାଡାମ, ତମ ବ୍ୟତୀତ ମୁଁ ଆଉ କାହାର ସେବା କରିପାରିବି?
ତୋ ବୋପା ଯିଏ ସିଏ ଆସି କରିମ।
କହିଲି ପରା ପାରିବିନି, ପାରିବିନି, ପାରିବିନି।
ଏ ରାଣ୍ଡି ଛୁଆଟି, ଇନ୍ଦିରା ବିଷୟ ମୁଣ୍ଡକୁ ପିତ ଚଢାନି। ଶିଗିରେ ଯା, ମେନ୍ତିରି ବାବୁଙ୍କ ପାଦରୁ ଜୋତା ଖୋଲ, ପାଦକୁ ମାଲିସି କର।
ହବନି ମ୍ୟାଡାମ, ତମେ ମତେ ପଛେ ମାରୁ ମାରୁ ଜୀବନ ମାରିଦିଅ, ମୁଁ ମନ୍ତ୍ରୀଙ୍କ ପାଦରୁ କେବେ ଜୋତା ଖୋଲି ପାରିବିନି କି ତାଙ୍କ ପାଦ ସେବା କରିପାରିବିନି।
ଏ ତେତେ କାହିଁ ମୁଁ ଜୀବନରୁ ମାରିମି?
ଆଉ?
ତେତେ କାହିଁ ମୁଁ ଜୀବନରୁ ମାରିମି?
କଣ କରିବୁ?
ମାରି ମାରିକି ବଞ୍ଚେଇମି। ତୁ ଧକ ଧକ ହମ, ମୁଁ ଦେଖିମି। ରାଣ୍ଡି ଛୁଆ, ଶୀଘ୍ର ଯା।
ନାଇଁ, ହବନି ଆଜ୍ଞା।
ହବନି?
ହବନି, ହବନି। ହେ ମ୍ୟାଡାମ, ମତେ ତମେ ଜୀବନ ଗୋଟେ ପଛେ ମାରୁ ମାରୁ ମାରି ଦିଅ, ମୁଁ ମନ୍ତ୍ରୀଙ୍କ ପାଦରୁ କେବେ ଜୋତା ଖୋଲି ପାରିବିନି କି ତାଙ୍କ ପାଦ ସେବା କରିପାରିବିନି।
ଇରେ ରାଣ୍ଡି ଛୁଆଟି, ତୁ କଣ ମତେ ବୋକି ଭାବୁଛୁ? ଆଁ? ତାକୁ ମାରିମି, ପୋଲିସ ଆଇମ, ମତେ ବାନ୍ଧିମ। ମାରିମିନି ତତେ, ଜୀବନରୁ ମାରିମିନି, ଏମିତି ମାରି ମାରି ଅଧା ମରା କରିମି। ଶୀଘ୍ର ଯା, ମେନ୍ତିରି ବାବୁଙ୍କ ପାଦରୁ ଜୋତା ଖୋଲ, ପାଦକୁ ମାଲିସି କର।
ମ୍ୟାଡାମ, ମୁଁ ପାରିବିନି ପରା ମନା କଲେ।
ଅଲବତ ପାରିମୁ।
ମାରିଦିଅ ମତେ।
ଗିଳୁଛୁ ଯୋଉ ଗେଫା ମାରୁଛୁ, କୋଉଠୁ ଆଇମ? ଶୀଘ୍ର ଯା, ମେନ୍ତିରି ବାବୁଙ୍କ ପାଦରୁ ଜୋତା ଖୋଲ। ଆଁ?
ହବନି ମ୍ୟାଡାମ।
ଏ ରାଣ୍ଡି ଛୁଆ, ଚଢିଲା ଚଢିଲା, ପିତ୍ତ ଚଢିଗଲା, ପିତ୍ତ ଚଢିଗଲା।
ରୁହନ୍ତୁ ବାପା, ରୁହନ୍ତୁ ବାପା, ଇଏ ମନ୍ତ୍ରୀଙ୍କ ପାଦ ସେବା କରିବା ଆପଣଙ୍କର କିଛି ବି ଦରକାର ନାହିଁ।